ରଖେ ହରି ତ ମାରେ କିଏ? ମାଙ୍କଡ଼ଟି ରାସ୍ତାର ଏକ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ପାର ହେଉଥିବା ସମୟରେ ଜଣେ ଦୁର୍ବୃତ୍ତ ଗାଡ଼ି ଚାଳକ ଜଣକ ମାଙ୍କଡ଼ଟିକୁ ଗାଡ଼ି ଲଗାଇ ଦେଇ ସେଠାରୁ ଫେରାର ହୋଇଯାଇଥିଲେ। ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ହେତୁ ତାଜା ରକ୍ତରେ ଜୁଡ଼ବୁଡ଼ ହୋଇ ମରଣ ସହ ସଂଘର୍ଷ କରୁଥିଲା ମାଙ୍କଡ଼ଟି। ହେଲେ କଥାରେ ଅଛି, ରଖେ ହରି ତ ମାରେ କିଏ? ଆଉ ଏ କଥା ଆଜି ସତେ ଯେମିତି ମାଙ୍କଡ଼ଟିର ମୋଡ଼ ବଦଳାଇ ଦେଇଛି। ଆମ ପ୍ରତିନିଧି ଫିଲିପ କୁମାର ଦିଗାଲ ବାଲିଗୁଡ଼ାରୁ ତୁମୁଡ଼ିବନ୍ଧ କିଛି ବାଟ ଅତିକ୍ରମ କରିବା ପରେ ତୁମୁଡ଼ିବନ୍ଧ ପହଞ୍ଚିବା ପୂର୍ବରୁ ହଠାତ୍ ତାଙ୍କ ଆଖି ପଡ଼ିଥିଲା ରାସ୍ତା କଡ଼ର ଏକ ଜନଗହଳି ସ୍ଥାନରେ କିଛି ଲୋକ ରୁଣ୍ଡ ହୋଇ ମୁମୂର୍ଷୁ ଅବସ୍ଥାରେ ମାଙ୍କଡ଼ଟିକୁ ଉଦ୍ଧାର କରି ପାଣି ପିଆଉଥାନ୍ତି। ମୃତ୍ୟୁ ସହ ସଂଘର୍ଷ କରୁଥିବା ମାଙ୍କଡ଼କୁ ଦେଖି ଯୁବ ସାମ୍ବାଦିକଙ୍କ ଗାଡ଼ି ଆଉ ଆଗକୁ ଗଡ଼ି ନଥିଲା। ମାନବିକତାର ପରିଚୟ ଦେଖାଇ ମାଙ୍କଡ଼ଟିକୁ ବଞ୍ଚାଇବା ଉଦ୍ଦେଶ୍ୟରେ ଆପ୍ରାଣପଣେ କାଳ ବିଳମ୍ବ ନକରି ଯନ୍ତ୍ରଣାରେ ଛଟପଟ ହେଉଥିବା ମାଙ୍କଡ଼କୁ ନିଜ ବାଇକ୍ରେ କ୍ଷିପ୍ର ଗତିରେ ନେଇ ତୁମୁଡ଼ିବନ୍ଧ ପ୍ରାଣୀ ଚିକିତ୍ସାଳୟରେ ପହଞ୍ଚିଥିଲେ ଏବଂ ସେଠାକୁ ପହଞ୍ଚିବା ପରେ ପ୍ରାଣୀ ଚିକିତ୍ସକ ଡକ୍ଟର ମାନସ କୁମାର ନାୟକ ଏବଂ ସୁରଜ କୁମାର ପ୍ରଧାନ ମାଙ୍କଡ଼ର ଚିକିତ୍ସା ଆରମ୍ଭ କରିଦେଇଥିଲେ। ଚିକିତ୍ସା ପରେ ମାଙ୍କଡ଼ଟି ବର୍ତ୍ତମାନ କିଛିଟା ସୁସ୍ଥ ଏବଂ ସମ୍ପୂର୍ଣ୍ଣ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିବା ପ୍ରାଣୀ ଚିକିତ୍ସକ ସୂଚନା ଦେଇଛନ୍ତି। ତେବେ ସୁସ୍ଥତା ପରେ ବନ ବିଭାଗ ଅଧିକାରୀ ଶ୍ରୀ ଲଳିତ ମୋହନ ନାୟକ ଏବଂ ମନମୋହନ ପରିଛା ଘଟଣାସ୍ଥଳରେ ପହଞ୍ଚି ମାଙ୍କଡ଼ଟିକୁ ନେଇଯାଇଥିଲେ। କନ୍ଧମାଳ ତୁମୁଡ଼ିବନ୍ଧରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।